ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ୍ ମର୍ଣ୍ଣିଂ। ତ ଖୁସିର ମାହୋଲ ଆସିକି ପହଞ୍ଚିଯାଇଛି। ଯେମିତିକି ବର୍ତ୍ତମାନ ଚାଲିଛି, ଆଜିଠୁ ମାନେ କାଲିଠୁ ଦଶହରା ଷ୍ଟାର୍ଟ ହେଇଗଲାଣି। କାଲି ଷଷ୍ଠୀ ଥିଲା ଆଉ ଷଷ୍ଠୀରେ ଏମିତି କିଛି ରିଚୁଆଲ୍ ନଥାଏ, ତ ସେଥିପାଇଁ ମୁଁ ଏତେଟା ବ୍ଲଗ୍ ବନେଇ ନଥିଲି। ଆଜି ସପ୍ତମୀଠୁ ଆମର ଚାଲିଲା, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଭସାଣି। ତ 4-5 ଦିନ ଅବିକା ପୁରା ଜୋରସୋରରେ ଚାଲିବ ମଜା ମସ୍ତି, ଖିଆ ପିଆ। ତ ସପ୍ତମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ ଆଉ ଢେର ସାରା ମଜାମସ୍ତି ସମସ୍ତେ କରନ୍ତୁ। ତ ଏମିତି ସବୁବେଳେ ମାନେ ଭଲରେ ଭଲରେ ଦିନଟା କଟିଯାଉ। ଆଉ ଯେମିତିକି ଆଜି ସପ୍ତମୀ, ତ ମୁଁ ମନ୍ଦିର ଯାଇକି ଚାଲି ଆସିଲିଣି। ମାନେ ମୋବାଇଲଟା ଯେହେତୁ ଭୁଲିକି ପଳେଇଥିଲି, ତ ଆଉ କିଛି ସୁଟ୍ କରିନି ମୋବାଇଲ, ମାନେ ଯେହେତୁ ନେଇନଥିଲି। ଆଉ ମାଆଙ୍କର ସେଠି କିଛି ଷ୍ଟାର୍ଟ ହେଇନି, ଯେହେତୁ ନଈକୁ ସମସ୍ତେ ଯାଆନ୍ତି। ବେଡ଼ସିଟ୍ ଫେଡ଼ସିଟ୍ ସବୁ କଢ଼ା ହେଇଯାଇଛି ସଫା ହେବା ପାଇଁ, ମାନେ ସଫା ହେଇଯାଇଛି, କାହିଁକିନା ଆଜି ଯେହେତୁ ସପ୍ତମୀ। ତ ସିଏ ଯାଇଛନ୍ତି ନଈକୁ, ଯେଉଁ ମାଆଙ୍କୁ ଆବାହନ କରାଯାଏ କି କ'ଣ ମୁଁ ଜାଣିନି ଏତେଟା ଭଲରେ, କିନ୍ତୁ ନଈକୁ ସେ ସକାଳୁ ଗଲେଣି। ପ୍ରାୟ ସିଏ ବି 5:30 ବେଳୁ ଉଠିଲେଣି ଆଉ ମୁଁ ବି 5:30 ବେଳୁ ଉଠି ଯାଇକି ମୁଁ ଘର କାମ ଷ୍ଟାର୍ଟ କରିଦେଇଛି। ସିଏ ତାଙ୍କର ବାହାରକୁ ଚାଲିଗଲେ ଗାଧେଇ ପାଧେଇ, ମାନେ ବାହାରକୁ ମାନେ ନଈକୁ ଯାଇଛନ୍ତି। ଆଉ ଆଜିଠୁ ଯେମିତିକି ଷ୍ଟାର୍ଟ ହେଇଗଲା ଦଶହରା, ତ ମୁଁ ଯାଇକି ବର୍ତ୍ତମାନ ମାନେ ମନ୍ଦିରରୁ ଆସିଗଲିଣି, କିନ୍ତୁ ସେଠି କିଛି ବି ଷ୍ଟାର୍ଟ ହେଇନି, କାହିଁକିନା ନଈରୁ ଆସିଲେ ସମସ୍ତେ, ତାପରେ କୀର୍ତ୍ତନ ହେଇକି ତାପରେ ଷ୍ଟାର୍ଟ ହେବ। ମାଆଙ୍କର ଚକ୍ଷୁଦାନ ହେବ। ପ୍ରାୟ 9:27ରେ ଟାଇମ୍ ଅଛି ଚକ୍ଷୁଦାନ ହେବାର। କ'ଣ ଅଛି କ'ଣ ନାହିଁ ଦେଖିବା। ତାପରେ ଆମର ରୋଷେଇ ଷ୍ଟାର୍ଟ ହେବ। ଯେମିତିକି ଆଜି ନୂଆ ହାଣ୍ଡି ଆମର ହୁଏ, ମାନେ ନୂଆ ଚାଉଳ, ନୂଆ ଚୂଡ଼ା ଆଜି ସବୁ ଖାଆନ୍ତି, ତ ଆଜି ସେଇଟା ଆମର ହୁଏ। ତ ଆଗକୁ କ'ଣ ହେଉଛି ଦେଖେଇବି। ପୁଣି ମୁଁ ଯିବି ବର୍ତ୍ତମାନ ପୂଜା କରିବା ପାଇଁ, ଚିତା ପକେଇବି। ବାହାରେ ଖାଲି ଚିତା ପକେଇକି ଚାଲି ଆସିଲି, ଆଉ ପୂଜା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଚିତା ପକେଇକି ସବୁଆଡ଼େ ମାନେ ଝୁଣା ଧୂପ ଏକା ଦେଇସାରିଲିଣି। କିଛି କିନ୍ତୁ ସେୟାର କରିନି ଆପଣମାନଙ୍କ ସାଙ୍ଗରେ, କାହିଁକିନା 5:30ରୁ ଉଠିକି ବି ବହୁତ ଲେଟ୍ ହେଇଗଲାଣି। ତ ବାହାରେ ଚିତା ପକେଇକି ଫୁଲ ଦେଇକି ମାନେ ପୂଜା କରିକି ଚାଲି ଆସିଲେଣି। ଯେହେତୁ ଆମର ଦାଣ୍ଡରେ ପୂଜା ହୁଏ, ମା ଆସିବା ଆଗରୁ ଆମେ ବାହାରେ ପୂଜା କରିଦେଉ। ଯେହେତୁ ମା ଆସିଲା ବେଳେ ଆମର ଚିତା ଫିତା ପଡ଼ିକି ଗୋଟେ ସୁନ୍ଦର ମାହୋଲ ହେଇଯାଇଥିବ। ତ ଚିତା ପଡ଼ି ସବୁ ସରିଗଲାଣି, ଆଉ ଘର ଦ୍ୱାର ଖାଲି ଚିତା ପକେଇବି, ପୂଜା ହେଇନି, ପୂଜା କରିବି। ତ ପ୍ରାୟ ହେଇଗଲାଣି 7ଟା ପାଖାପାଖି, 7ଟା 10-15 ହେଇଗଲାଣି। ତ ମୁଁ ଯାଏ ପୂଜା କରିଦିଏ। ଏଠି ମା ବସିଛନ୍ତି, ତ ପୂଜା କରିଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ବହୁତ ସାରା ଗପି ଦେଲେଣି, ମୁଁ ଯାଇ ପୂଜା କରିଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଫାଇନାଲି ସବୁ ନୂଆ ନୂଆ ଠାକୁରଙ୍କୁ ବି ଆସିଯାଇଛି। ତ ଯେହେତୁ ଷଷ୍ଠୀରେ ଆମର ମାନେ ଠାକୁରଙ୍କୁ ସବୁ ନୂଆ ପିନ୍ଧେଇ, କିନ୍ତୁ କାଲି ମୁଁ ପିନ୍ଧେଇ ନଥିଲି କିଛି କାରଣରୁ। ତ ଆଜି ସମସ୍ତଙ୍କୁ ନୂଆ ପିନ୍ଧା ହେବ, ମାନେ ଯେମିତିକି ଠାକୁରମାନଙ୍କୁ ଏଠି ପିନ୍ଧା ହେବ, ତାପରେ ଉପରେ ଚଉରା, ଷଷ୍ଠୀ ଆଙ୍କୁ ମାନେ ଯେଉଁ ଅଛନ୍ତି ତାଙ୍କୁ ସବୁ ଦିଆହେବ। ତାପରେ ଏପଟେ ଶାଶୁମାନଙ୍କ ଫଟୋରେ ଦିଆହେବ। ତ ସବୁ ପୋଛାପୋଛି ହେଇକି ଦିଆହେବ। ଏସବୁ ହେଇନଥିଲା କାଲି, ଏସବୁ ଆଜି ସବୁ କରିବାକୁ ପଡ଼ିବ, କାହିଁକିନା ଆଜି ଯେହେତୁ ଆମେ ବି ନୂଆ ଖାଇବା, ନୂଆ ପିନ୍ଧିବା, ତ ସେଥିପାଇଁ ଠାକୁରଙ୍କୁ ଆଗ ଦେଲେ ତ ଆମେ ନୂଆ ପିନ୍ଧିବା। ତ ଠାକୁରଙ୍କୁ ଆଗ ସାଜସଜା କରିଦିଏ, ପୂଜା କରିବ, ମାନେ ପୂଜା କରିବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ସବୁ କାମ ବହୁତ ଲେଟ୍ ଆଜି। ଯେତେ ଜଲ୍ଦି ଉଠିଲେ ବି ଆଜି ଦିନଟାରେ ବହୁତ ଲେଟ୍ ସବୁ ହେଇଯାଏ। ତ ଠାକୁରଙ୍କ ଘର ସବୁ ପୋଛାପୋଛି ହେଇଯାଇଥିଲା, ମାନେ ସଫାସୁତୁରା ହେଇଯାଇଥିଲା, କିନ୍ତୁ ଖାଲି ନୂଆ ପିନ୍ଧିବାଟା ବାକି ଥିଲା। ତ ମାଆଙ୍କୁ ନୂଆ ପିନ୍ଧେଇ ଦେଲେ, ତ ସମସ୍ତଙ୍କୁ ନୂଆ ପିନ୍ଧେଇ ଦେଲେ ଟିକେ ଶାନ୍ତି। ଆଉ ବଢ଼ିଆ ଏପଟେ ଝରକା ବାଟରେ ବହୁତ ସୁନ୍ଦର ପବନ ଦେଉଛି, ଦେଖିପାରୁଥିବେ। ଆଶ୍ୱିନ ମାସର ଥଣ୍ଡା ଥଣ୍ଡା ସକାଳୁ ସକାଳୁ ପବନ। ମାଙ୍କ ପାଇଁ ଆସିଯାଇଛି ଶଙ୍ଖା ସିନ୍ଦୁର। ମା ବି ଆଜି ସଜା ହେବେ ପୁରା ସବୁ ନୂଆ ନୂଆ ପିନ୍ଧିକି।
ଏଇଠି ଖାଲି ଫୁଲ ଫୁଲ ସଜେଇଦିଏ, ତାପରେ ସମସ୍ତଙ୍କୁ ସବୁ ଚେଞ୍ଜ ଚାଞ୍ଜ କରିଦିଏ, ପୂଜା କରିଦିଏ, ଦେନ୍ ମୋ ସାଙ୍ଗରେ କଥା ହେଉଛି। ଫାଇନାଲି ବାଜା ଶୁଭୁଥିବ ତ, ନଈରୁ ସମସ୍ତେ ଆସିଗଲେଣି। ତ ଏ ବାଜା ଶୁଣିଲେ ହିଁ ବହୁତ ଖୁସି ଲାଗେ, ମାନେ ଦଶହରା ଦଶହରା ଫିଲ୍ ହୁଏ। ଗୀତ ତ ଲାଗିଛି ଲାଗିଛି, ତା ସାଙ୍ଗରେ ବାଜା ବି ବାଜୁଛି, ତ ବହୁତ ବଢ଼ିଆ ଲାଗେ। ତ ଏପଟେ ମୋର ପୂଜା ବି ଶେଷ ହେଇଗଲାଣି, ତ ମୁଁ ଯାଏ ଆଗକୁ କ'ଣ ଚିତା ପକେଇଦିଏ, ଚିତା ପକେଇଦିଏ, ଦେନ୍ ମୋ ସାଙ୍ଗେ କଥା ହେଉଛି।
ଶୁଣିବାକୁ ନାହିଁ। କବାଟ ଖୋଲ।
କ'ଣଟା ଆଉଥରେ କୁହ, ଆଉଥରେ କୁହ, କୁହ।
ଧନ ଧନ କହି କହିବାକୁ ଧନ ତ ଶୁଣିବ ନାହିଁ। ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତଙ୍କର ମଙ୍ଗଳ ହଉ, ମାଙ୍କ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହଉ, ମା ସମସ୍ତଙ୍କୁ ଭଲ ରଖନ୍ତୁ, ଏଇ ବର୍ଷଟା ଭଲରେ କଟୁ ସମସ୍ତଙ୍କର, ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ଏଇ ମାଙ୍କ ପାଖରେ ପ୍ରାର୍ଥନା।
ଆଉ କ'ଣ? ବୁଲାବୁଲି?
ଜଗତ ଜନନୀ ମା ଆସୁଛନ୍ତି ଧରାପୃଷ୍ଠକୁ, ସମସ୍ତେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ଆଉ ତମ ବି କୁଆଡ଼େ ଗଲ? ଚାଲିଲ?
ଚାଲି ଭିଆଇପି ମାନଙ୍କର କାର୍ଡ଼ ଫାର୍ଡ଼ ବଣ୍ଟା ହବ ତ ସିଆଡ଼େ ଟିକେ ଯାଉଛି। ଏମଏଲଏ ଫେମଏଲଏ ଏସବୁ ବଣ୍ଟା ବଣ୍ଟି ହବ, ସିଆଡ଼େ ଯାଉଛି।
ମାନେ ବଜାର ତରଫରୁ ଦିଆ?
ବଜାର ତରଫରୁ ଦିଆହବ। ସମସ୍ତେ ଫୋନ୍ ମାରିଲେ, ମୁଁ କହିଲି ବାହାରୁଛି, ଯାଉଛୁ, ସବୁ ଗ୍ରୁପ୍ ହେଇକି ଯିବା।
ତାପରେ ମନ୍ଦିରରେ ଆସିକି ରହିବ?
ମନ୍ଦିର ରହିବି ଆଉ। ହଉ, ରହିଲି ଆଜ୍ଞା।
ଚାଲ, ରେଡି ରେଡି। ହଁ, ତମରି ଦଶହରା ନା? ହଁ, କାଲିଠୁ ତାଙ୍କର ଷ୍ଟାର୍ଟ ହେଇଯାଇଛି ଦଶହରା ବୁଲା। ରାତି କେତେଟାରେ ଆସିଲ କାଲି?
1:30।
1:30 ଶୋଇଲ, ପୁଣି 5:30ରେ ଉଠିଗଲ, 5ଟା ପରେ ଉଠିଗଲ। ହୁଁ, ନା, ଦଶହରା ଆଙ୍କରି ଆମକୁ ତ ଦଶହରା ଲାଗୁନି ନା। ହଁ, ମନ୍ତ୍ରୀ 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 ମନ୍ତ୍ରୀ, ବାଏ। ମନ୍ତ୍ରୀ ଜଲ୍ଦି ଆସିବେ, ଆପଣ ଖାଇଲେ ଆମେ ଖାଇବା।
ନାଇଁ, ତୁମେ ଖାଇଥିବେ, ଆମର ମନ୍ଦିର ଖାଇକି ଆସିବି।
ହଁ, ମନ୍ଦିର ଖାଇବେ ଯେ, ଆପଣ ଖାଇଲେ ମୁଁ ଟିକେ ଆରେ ଆପଣ ଖାଇଲେ ଟିକେ ମୁଁ ଖାଇବି।
ଖାଇକି ଆସିବି।
ଆପଣ ମୁରବୀ ମଣିଷ ନା, ସେଇପାଇଁ ମୁଁ ଖାଇବି। ସେ ଯେହେତୁ ମନ୍ଦିରରେ ଖାଇଦେଇ ଆସିବେ, ଏଠି ଜଷ୍ଟ ଟିକେ ଟିକେ ଖାଇବେ। ସବୁ ବର୍ଷ ସେଇଆ ହୁଏ, ଏଠି ଜଷ୍ଟ ଟିକେ ପାଟିରେ ନିଅନ୍ତି, ତାପରେ ମୁଁ ବସିଯାଏ ଖାଇବା ପାଇଁ। ଆଉ ଏପଟେ ମୋର ଚୁଡ଼ା, ନୂଆ ଚୁଡ଼ା ରେଡ଼ି ହେଇକି ରହିଛି। ଯେହେତୁ ମୋର ଚୁଡ଼ା ଏତେ ପସନ୍ଦ ନୁହଁ, ଖାଲି ବାହାରେ ଆଉ ପିଣ୍ଡିରେ ଦେଇ ଦେଇକି, ନୂଆ ଚୁଡ଼ା ଧୋଇକି ବାହାରେ ପିଣ୍ଡିରେ ଦେଇଦେଲି। ଆଉ ତାଙ୍କୁ ବି ତାଙ୍କ ପାଟିରେ ବି ଟିକେ ଦେଇଦେଲି, କାହିଁକିନା ତାଙ୍କର ବି ପସନ୍ଦ ନାହିଁ ଚୁଡ଼ା ଖାଇବା। ମୋର ବି ଗୋଳେଇକି ନେଇ ଆସିଛି, ଜଷ୍ଟ ଟିକେ ଟିକେ ଆମେ ଖାଇଦେବୁ, ତାପରେ ସିଏ ବାହାରୁ ଖାଇବେ ଆଉ ମୋ ପାଇଁ ଟିକେ ନେଇକି ଆସିବେ, କାହିଁକିନା ଆଜି ଆଉ ଟିଫିନ୍ କିଛି ବନେଇନି, ସାଧାରେ ଯାହା ହେଲେ ନେଇକି ଆସିବେ। ତାପରେ ମୁଁ ଚାଲିଲି ସେପଟେ ହାଣ୍ଡି ତାତେଇବି। ମାନେ ଯେହେତୁ ମାଆଙ୍କର ଚକ୍ଷୁଦାନ ହେଇଯିବଣି, ପ୍ରାୟ 9:30 ପରେ ହେଲାଣି, ତ 9:27ରେ ଟାଇମ୍ ଥିଲା, ତ 9:30 ହେଇଗଲାଣି ଯେହେତୁ, ତ ମାଆଙ୍କର ଚକ୍ଷୁଦାନ ହେଇଯିବଣି। ତ ତାପରେ ଆମର ହାଣ୍ଡିଟା ତତା ହୁଏ। ତ ହାଣ୍ଡିରେ ଟିକେ ଘିଅ ଆଉ ଚିନି ପଡ଼ିକିନା ତତା ହୁଏ। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ହେଉଛି। ଏପଟେ ଆସିଯାଇଛି ମାଆଙ୍କର ଶାଢ଼ୀ। ମା ମାନେ ଦୁର୍ଗା ମା ଆଉ ଲକ୍ଷ୍ମୀ ସରସ୍ୱତୀ, ତାଙ୍କ ଶାଢ଼ୀ ଆସିଯାଇଛି। ଏଇଟା ଗୋଟେ ୟେଲୋ ଶାଢ଼ୀ, ଏଇଟା ମା ଦୁର୍ଗାଙ୍କର। ଏ ଦୁଇଟା ଏକା ଟାଇପ୍ର ଲକ୍ଷ୍ମୀ ଆଉ ସରସ୍ୱତୀଙ୍କର। ବଢ଼ିଆ ଲାଗେ ଏ ଶାଢ଼ୀ। ୟେଲୋ, ମାନେ ୟେଲୋ ପୁରା ଶାଢ଼ୀରେ ରେଡ଼୍ କଲର୍ ବର୍ଡ଼ର।
ଏସବୁ ଆସିଛି, ମାନେ ମାଆଙ୍କୁ ଦିଆହେବ ଭସାଣିରେ। ମାନେ ଯେତେବେଳେ ମା ସବୁ ଅଳଙ୍କାର ଓହ୍ଲେଇ ଦେଇକି, ଶାଢ଼ୀ ଫାଢ଼ୀ ପୁରା ଚେଞ୍ଜ କରିକି, ଫୁଲ ମକୁଟ, ଫୁଲର ମାନେ ଏଇଠାରେ ପିନ୍ଧନ୍ତି ଆଉ ବାହୁରେ ପିନ୍ଧନ୍ତି। ତାପରେ ୟେଲୋ କଲର୍ ଶାଢ଼ୀ ଲାଲ ବର୍ଡ଼ର ହେଇଥାଏ, ପିନ୍ଧିକି ନଈକୁ ଯାଆନ୍ତି। ତ ସେଇ ମାନେ ନଈକୁ ଯାଆନ୍ତି, ମାନେ ସେଇ ନଈରେ ହିଁ ଭସାଣି ଦିନ ପୁରା ନଈ ପାଖରେ ପହଞ୍ଚିଗଲା ପରେ, ତାପରେ ଏସବୁକୁ ମାନେ ଯାହା ପିନ୍ଧିଥାନ୍ତି, ବେଶଭୂଷା ହେଇଥାନ୍ତି, ସବୁ ପୁରା ବାହାର କରାହେଇଯାଏ। ତାପରେ ଏଇସବୁ ଭେଷ ହୁଅନ୍ତି, ମାନେ ଯେମିତିକି ଗୋଟେ ସଧବା ସ୍ତ୍ରୀ ଲୋକ କଲେ ଯେମିତି ଗୋଟେ ଭେଷ କରାହେଇ ଛଡ଼ାଯାଏ, ତାଠୁ ଅଧିକା ମାନେ ଗୋଟେ କନ୍ୟା ଟାଇପ୍ର ପୁରା ସଜା ହୁଏ। ମାନେ ମୁଣ୍ଡରେ ଫୁଲର ମକୁଟ ହେଇଥାଏ, ଆଉ ଦି ବାହୁରେ ପିନ୍ଧିବେ ଆଉ ହାତରେ ପିନ୍ଧିବେ, ମାନେ ଲକ୍ଷ୍ମୀ, ସରସ୍ୱତୀ ଆଉ ଦୁର୍ଗା ଏସବୁ ଭେଷ ହୁଅନ୍ତି। ସେ ଭେଷର ଫଟୋ ମୋ ପାଖରେ ଆର ବର୍ଷ ଯଦି ପସିବୁଲ୍ ହୁଏ, ମୁଁ ମାନେ ଏଇ ବର୍ଷ ତାଙ୍କୁ କହିବି କିଛିଟା ଝଲକ, ମାନେ ଯଦି ପସିବୁଲ୍ ହୁଏ ତ କିଛିଟା ଝଲକ ଆଣିବେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସେ ଶାଢ଼ୀ ପିନ୍ଧିଲେ ଆଉ ସେଇ ସଜଟା ହେଲେ ଗୋଟେ ଅଲଗା ଟାଇପ୍ର ଦେଖାଯାଆନ୍ତି ମା, ତ ବହୁତ ସୁନ୍ଦର ଲାଗନ୍ତି। ତ ଏଇଟା ବି ଆଣିକି ଥୋଇଦେଲେ। ଏଇଟା ଆର ବର୍ଷଠୁ ପ୍ରାୟ କରି ସେ ଆଣନ୍ତି, ମାନେ ଆଣିଥିଲେ ଆର ବର୍ଷ ଆଉ ଏଇ ବର୍ଷ। ସେ ଭେଷଟା ହେଲେ ବହୁତ ବଢ଼ିଆ ଲାଗେ, ତ ଆଣିଥିଲେ। ଆଉ ଫୁଲର ମାନେ ମକୁଟ ଏକା ସବୁ ସେଇଟା ବି ଅର୍ଡ଼ର ଦିଆ ହେଇଗଲାଣି। ଆଉ ଭସାଣି ଦିନ ବି ଆମର ଏଇଠି ମାନେ ପୁରା ଘର ଦୁଆର ପାଖକୁ ଆସିକି ଠାକୁର ଭୋଗ ଖାଆନ୍ତି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେଇଟା ନିଶ୍ଚୟ ସେୟାର କରିବି। କିନ୍ତୁ ଏଇଟା ନଈ ପାଖରେ ଯେଉଁ ଭେଷଟା ହୁଅନ୍ତି, ସେଇଟା ଯଦି ପସିବୁଲ୍ ହୁଏ ସେୟାର କରିବି, ନହେଲେ କିଛିଟା ଫଟୋ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଏସବୁ ତ ରଖି ରଖି ଦିଏ। ଏଇଟା ହିଁ ଫାଷ୍ଟ ଆସିଥିଲା ଠାକୁରଙ୍କର, ଯେହେତୁ ଏଇଟା ଆସିଲା, ତାପରେ ମାନେ ଘର ଠାକୁର ସବୁ ପିନ୍ଧିବେ ବୋଲି ଛୋଟ ବଡ଼ ସେ ସବୁ ଇଏ ମାନେ କ'ଣ ଲୁଗା ଗୁଡ଼ା ଆସିଲା। ତ ଫାଷ୍ଟ ଠାକୁରଙ୍କର ଆସେ, ତାପରେ ଆମେମାନେ ଯାହା ପିନ୍ଧିବୁ କ'ଣ କରିବୁ, ତାପରେ ଆସେ ମାଆଙ୍କର ଶଙ୍ଖା ସିନ୍ଦୁର। ଏମିତି ସବୁ ଆସି ସାରିଲା ପରେ ଆମର ଯାହା ସରଞ୍ଜାମ ଆମେ ଆଣୁ। ତ ସେଇଗୁଡ଼ା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଫାଇନାଲି ମୋ ବ୍ରେକଫାଷ୍ଟ ରେଡ଼ି ତ କହିବେନି, ତ ବାହାରୁ ଚାଲି ଆସିଛି, ଯେମିତିକି ସେ ଖାଇଲେ ଆଉ ମୋ ପାଇଁ ଆଣିକି ଦେଇ ଦେଇ ଚାଲିଗଲେ। ଏଟା ଆସିଛି କଚୁଡ଼ି ଆଉ ତରକାରୀ। ତ ସକାଳୁ ସକାଳୁ ଏମିତି ଆସିଗଲେ ବହୁତ ଖୁସି ଲାଗେ ନା? କାହାକୁ କାହାକୁ ଖୁସି ଲାଗେ ନିହାତି କମେଣ୍ଟରେ ଜଣେଇବେ। ଆଉ ଖାଲି ସମସ୍ତଙ୍କ ଘରୁ ମାନେ ଶଙ୍ଖ ହୁଳହୁଳି, ଆଉ ଏପଟେ ମାନେ ମନ୍ଦିର ଯେହେତୁ ପାଖରେ, ତ ମନ୍ଦିରର ମାନେ ଗୀତଟା ଯେଉଁ ସକାଳୁ ଲାଗିଛି ସବୁ, ତ ତାର ମଜାଟା ମାନେ ପୁରା ଫିଲ୍ ହେଉଛି ଯେ ଦଶହରା। ଫାଇନାଲି ମୋ ହାଣ୍ଡି ପାଇଁ ସବୁ ରେଡ଼ି। ତ ଏପଟେ ବସିଯିବ ଭାତ, ଏପଟେ ଡାଲି, ଦୁଇପଟେ ଦୁଇଟା ପୁରା ରେଡ଼ି। ବର୍ତ୍ତମାନ ଗ୍ୟାସ୍ ଲଗେଇକି ଦୁର୍ଗାଙ୍କ ନାଁରେ ଷ୍ଟାର୍ଟ କରିଦେବା। ତ ଏଥିରେ ଘିଅ ଟିକେ ଟିକେ ପଡ଼ିବ। ତ ଘିଅ ସବୁ ତାତିଗଲାଣି, ତ ବର୍ତ୍ତମାନ ସେଥିରେ ଜଷ୍ଟ ଟିକେ ଟିକେ ଚିନି। ତ ଚିନି ଲାଲ ହେଇଗଲେ ପାଣି ଢଳା ହେଇଯିବ। ଫାଇନାଲି ହାଣ୍ଡି ତତା ହେଇଗଲା ଆଉ ମା ଦୁର୍ଗାଙ୍କ ନାଁରେ ସୁରୁ। ତ ଯେମିତିକି ଏପଟେ ଚାଉଳ ଧୋଇକି ରଖିଦେଇଛି ଆଉ ଡାଲି ଭଜାଇକି, ଯେହେତୁ ଆଜି ମାନେ ନୂଆ ହାଣ୍ଡି ହୁଏ, ତ ସେଥିପାଇଁ ମୁଗ ଡାଲି ଆଜି ହୁଏ। ଜଷ୍ଟ ଟିକେ ଭଜା ହେଇକି ମୁଗ ଡାଲି ହେବ ଆଉ ମିକ୍ସ ତରକାରୀ ଗୋଟେ ହେବ, ଭଜା ଭଜି ହେବ, ଯାହା ଯେମିତି ହେବ, ଆଉ କ୍ଷୀରି ବି ଗୋଟେ ହେବ। ତ ମୁଁ ବସେଇ ବାସେଇ ଦିଏ, ବହୁତ ଲେଟ୍ ହେଇଗଲାଣି, ତ ବସେଇ ଦିଏ, ଦେନ୍ ମୋ ସହ କଥା ହେଉଛି। ତ ଫାଇନାଲି ରୋଷେଇ ଶେଷ ଆଉ ଅପେକ୍ଷା ଖାଲି ରହିଛି କ୍ଷୀରକୁ। ମାନେ କ୍ଷୀର ଆସିଥିଲା ଜଷ୍ଟ, ମୋ ମନେ ନାହିଁ, ପଞ୍ଚାମୃତ ପାଇଁ କ୍ଷୀର ରହିବା ପାଇଁ, ମାନେ ପଞ୍ଚାମୃତ ହେଇକି ସବୁଥିରେ ଜଷ୍ଟ ଟିକେ ଟିକେ ଦିଆଯାଏ, ତ ସେଟା ପାଇଁ ଆଉ ମନେ ନାହିଁ। ମୁଁ କ୍ଷୀର ସବୁ ଢାଳିକି ଉତରେଇ ଦେଇକି କ୍ଷୀରି ବନେଇ ଦେଇଛି। ତ ତାଙ୍କୁ ବର୍ତ୍ତମାନ କହିଲି ଆଣିବା ପାଇଁ କ୍ଷୀର, କିନ୍ତୁ ସେ ଯେହେତୁ ମନ୍ଦିରରେ ଅଛନ୍ତି କି କେଉଁଠି ଅଛନ୍ତି ଜଣା ନାହିଁ, ତ ସେ ଆଣିଲେ ମୋର ସବୁ ରୋଷେଇ ଶେଷ, ଖାଲି ପଞ୍ଚାମୃତ ପକେଇଦେଲେ ସରିବ। ମୁଁ ବାହାରେ ପିଣ୍ଡିରେ ଦେବି, କିନ୍ତୁ ସେଇଟା ପାଇଁ ଅପେକ୍ଷା, କାହିଁକିନା ହେଇଗଲାଣି ପ୍ରାୟ 1:30, 1:30 ହେଇଗଲାଣି।
ସବୁ ଶେଷ, କିନ୍ତୁ ସେଇଟାର ଅପେକ୍ଷା। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି କ'ଣ କ'ଣ ସବୁ ବନେଇଛି। ଚାଉଳର ଭାତ ଯେହେତୁ ହେଇଛି, ଦେଖାଉଛି ସେଟା କେମିତି ରେଡ଼୍ ରେଡ଼୍। ତ ଏପଟେ ଭାତ ବନିଯାଇଛି, ଆଉ ଏପଟେ ପାଞ୍ଚ ପ୍ରକାରିଆ ଭଜା ବନେଇ। ଏଇଟା ଝୁଡ଼ୁଙ୍ଗ, ଏଇଟା କଦଳୀ ଭଜା, କଞ୍ଚା କଦଳୀ, ଆଳୁ, ଆଉ ଏଇଟା ଖୁମ୍ବ ଆଳୁ ଭଜା, କଖାରୁ ଭଜା, ବାଇଗଣ ଭଜା। ଆଉ ଏପଟେ ଗୋଟେ ମାନେ ସବୁ ପ୍ରକାରିଆ ପରିବା ମିଶିକି ଗୋଟେ ତରକାରୀ କରିଦେଇଛି। ଆଉ ଏପଟେ ଡାଲି ରେଡ଼ି, ଏଇଟା ମୁଗ ଡାଲି ଆଉ କ୍ଷୀରି। ଫାଇନାଲି କ୍ଷୀର ଆସିକି ପହଞ୍ଚିଗଲା। କ୍ଷୀରର ଅପେକ୍ଷାରେ ମୋର 3ଟା ବାଜିଗଲା। ଚାଲ, ଆଉ ଫଟୋ ଗୁରା ପିନ୍ଧେଇ ଦେଇଛି, ଟିକେ ଉଠେଇଦବ। ଥକି ଯାଇଛ କି? ହୁଁ ବାବା ବାଧା। ତ ଫାଇନାଲି ମୁଁ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆମେ ଲଞ୍ଚ କରିକି ଜଷ୍ଟ ଟିକେ ମାନେ ଗଡ଼ିକି ଉଠିଗଲୁ, ଆଉ ତାପରେ ମୁଁ ସନ୍ଧ୍ୟା ଦେଇକି ପୁରା ରେଡ଼ି ହେଇଯାଇଛି। ମୁଁ ଚାଲିଲି ବର୍ତ୍ତମାନ ଦଶହରା ବୁଲିବା ପାଇଁ, ଆଉ ସିଏ ତଳୁ ମୋତେ ଡାକ ପକେଇଲେଣି, ତ ମୁଁ ଯାଏ। ବେଲ୍ ମାରିଲେଣି। ହଁ, ଯାଉଛି ଯାଉଛି। ତ ମୁଁ ଯାଏ, କ'ଣ କେମିତି ଦଶହରା ବୁଲା ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ବୁଲିକି ଆସିବା ଦଶହରା, କଟକ ଦଶହରା। ବେଲ୍ ଉପରେ ବେଲ୍ ମାରି ଚାଲିଛନ୍ତି, ମାନେ ନନଷ୍ଟପ୍। ଆସ ଆସ ପାଟିରେ ଚିଲେଇଲେଣି। ଆଉ ଇଆଡ଼େ ଭିଡ଼ ବି ଜୋର ବାହାରେ। ବୁଲି ବୁଲିକି ଭୋକ ଲାଗିଲା, ବହୁତ ବୁଲା ହେଇଗଲା, ଭୋକ ଲାଗିଲା। କିନ୍ତୁ ଆଜି ମାନେ ବିନା ପିଆଜ ରସୁଣ ନା, ଖୋଜିବାକୁ ପଡୁଛି ବିନା ପିଆଜ। ଏଇଠି ଏଇଠି ଦେଖ। ଏବେ ଛତ୍ର ବଜାର, ଛତ୍ର ବଜାର। ଏଥର ଏତେଟା ଭିଡ଼ ନାହିଁ ଆଜି, ଏତେଟା ହଁ ହଁ ନା ନା।
ଖାଲି ଗରମ ହେଇଯାଉଛି, ହାତ ଗୋଡ଼ ଖାଲି ଗରମ ହେଇଯାଉଛି।
ହଁ, ଆଜି ସବୁ ତମ ପାଇଁ ଭିଡ଼ ନାହିଁ। ମାନେ ଏଇଠି କେତେ ଲାଇନ୍ ଲାଗିଥାଏ ଛତ୍ର ବଜାର ପାଖରେ। ଢେଙ୍କି କୁଟା, ଝାଡୁ ବଟ, କଣ ଶିଳ ବଟା। ଏଇଠି ଆଗରୁ ରିକ୍ସାର ଲାଇନ୍ ଲାଗେ। ମାଛ କାଟୁଛି କେଉଟୁଣି, ମାଛ କାଟୁଛି।
ଦେଖିକି ପିତ କାଟିଯିବ।
ପିତ କାଟିଯିବ ଦେଖିକି।
ବାଛନ୍ତିନି, ବେସର କରୁଛି ବଟା ଟିକେ ଭଲ କି ଅଦା, ଲଙ୍କା, ପିଆଜ, ରସୁଣ ବେଶୀ ଆଜି ଚିକଣ କରିବା।
ଏଇଠି ଲାଇନ୍ ଏମିତି ଲାଗିଥାଏ, ଆଉ ସେଇଠି ହେଲେ ଯଦି ରିକ୍ସାଟା ରହିଗଲେ ବହୁତ ଖୁସି ଲାଗେ। ହେଲା, ରିକ୍ସାଟା ରହିଗଲେ ସେଠି ବସିକି ଦେଖିବା। ଲାଇନ୍ ତ ଲାଗିଥାଏ, ଲାଗିଥାଏ, ଲାଗିଥାଏ ଆଉ। ହେଇ ମେଳା ପଡ଼ିନି ଏଇଠି।
ଗାରା ସାରା ଅବସ୍ଥା
ଆଜି ପୁରା ଫାଙ୍କା ନା, ପୁରା ଫାଙ୍କା। ଗାଡ଼ି ଚଲେଇଲା ବାଲାদের ବଢ଼ିଆ ନା।
ଭିଡ଼ରେ କି ଚଲେଇବାକୁ ଖୋଲା ଖୋଲାରେ।
ଶିଖରପୁର ଗଣ୍ଡରପୁର।
ଯାଉ।
ଲାଇଟ୍ ପଡ଼ିଛି କିନ୍ତୁ ଆସିଛି।
ରଜାର ବାଟିକା ଆଉ।
ରଜାର ବାଟିକା। ସେ ଘରେ ପହଞ୍ଚିଗଲୁ ଆଉ ମୁଁ ଘରକୁ ଚାଲି ଆସିଲି, କିନ୍ତୁ ସିଏ ଗଲେ ଟିକେ ମନ୍ଦିରରେ ମୁଣ୍ଡିଆ ମାରିକି ଆସିଲେ। ତ କୁସୁମ ବି ସାଙ୍ଗରେ ଚାଲି ଆସିଛି। ତ ଆଜି ଯେହେତୁ ଭିଡ଼ ଏତେ ନଥିଲା, ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ବହୁତ ଜାଗା ଦର୍ଶନ କରିଦେଲୁ, ବୁଲିକି ପଳେଇ ଆସିଲୁ। ଆଜି କ'ଣ ପାଇଁ ଭିଡ଼ ନାହିଁ ମୁଁ ଜାଣିନି, କାହିଁକିନା ସପ୍ତମୀରେ ବି ବହୁତ ଜୋରେ ଭିଡ଼ ହୁଏ, କିନ୍ତୁ ଆଜି ଏତେଟା ଭିଡ଼ ନାହିଁ। ତ ବହୁତ ମାନେ ଫାଙ୍କା ଫାଙ୍କାରେ ଆମେ ବୁଲି ପଳେଇ ଆସିଲୁ। ଆଉ କିନ୍ତୁ ବହୁତ ଟାୟାର୍ଡ଼ ଲାଗିଲାଣି ପୁରା, ମାନେ ବହୁତ ଜଲ୍ଦି ଯାଇଥିଲୁ, କିନ୍ତୁ ବର୍ତ୍ତମାନ ହେଇଗଲାଣି କେତେଟା ବାଜୁଛି? ପୁରା 12ଟା ପାଖାପାଖି, ମାନେ 2 ମିନିଟ୍ ହିଁ ଅଛି 12ଟା ବାଜିବା ପାଇଁ। ତ ପ୍ରାୟ 4-5 ଘଣ୍ଟା ଆମେ ବୁଲିଦେଲୁ। ବର୍ତ୍ତମାନ ମୁଁ ଯାଏ ଚେଞ୍ଜ ଚାଞ୍ଜ କରିଦିଏ, ଦେନ୍ ଟିକେ ଟିକେ ଖାଇବା, କାହିଁକିନା ଯେହେତୁ ଆଜି ଉପାସ ଥିଲା, ଯାହା ଯେମିତି ଏମିତି ରୋଲ୍ ଆଉ ଗୋଟେ ଗୋଟେ କୁଲଫି ଖାଇକି ଆସିଲୁ। ଆଉ କିଛି ବି ସେମିତି ନର୍ମାଲି ମାନେ ବିନା ପିଆଜ ରସୁଣ ସେ ରୋଲ୍ ବି ଖାଇଲୁ, ଏତେ ଟେଷ୍ଟ ନାହିଁ, ବହୁତ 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 ଖରାପ ଲାଗିଲା। ତ ସେଥିପାଇଁ ଆଉ କିଛି ଖାଇଲୁନୁ। ଯାହା ରୁଟି ବି କରିଦେଇକି ଯାଇଥିଲି, ଯେହେତୁ ଆଜି ଉପାସ ଥିଲା। ତ ପରଟା ହେଇଛି, ପରଟା ତରକାରୀ ହେଇଛି, ସେଇଟା ଖିଆ ହେବ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।